ଅପା, ଅପା,
ହଁ ଆନି,
ଟିକେ ଶୁଣିବ?
ଆସୁଛି ଆସୁଛି। କ'ଣ ହେଲା ଆନି?
ଅପା, ଏ କ୍ଷୀର ଗ୍ଲାସଟା ନେଇ ଟିକେ ଅନୁକୁ ଦେଇ ଆସିବ।
କିନ୍ତୁ ଆନି,
ପ୍ଲିଜ୍ ଅପା, ପ୍ଲିଜ୍ ମୋତେ କିଛି ପଚାରନି।
ତୁ କ'ଣ ଭାବୁଛୁ ଆନି? ଦୀପଙ୍କରଙ୍କର ଛୁଆ ତା ପେଟରେ ବଢ଼ୁଛି? ଏ ନାଚବାଲି ଘରର ସବୁ ସୁଖ ଶାନ୍ତିକି ବିଗାଡ଼ି ଦେଲା, ଇଡ଼ିଏଟ୍ କୋଉଠିକାର।
ମମି, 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 ସମସ୍ତେ କହୁଛନ୍ତି ଏ ଘରକୁ ଗୋଟେ ନୂଆ ବେବି ଆସିବ, ଆମ ଡାଡିଙ୍କୁ ଡାଡି ବୋଲି ଡାକିବ, ଆମ ରୁମ୍ ବି ସେୟାର କରିବ। ଏ କଥା କ'ଣ ସତ? ମମି, ମୁଁ ତମ ମୁହଁରୁ ସିଧା ସିଧା ଉତ୍ତର ଶୁଣିବାକୁ ଚାହେଁ, ତମ ଆଖିରେ ଲୁହ ଦେଖିବାକୁ ଚାହେଁନି। ମମି, ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ତମ ମୁହଁରୁ ସିଧା ସିଧା ଉତ୍ତର ଶୁଣିବାକୁ ଚାହେଁ।
ନିଶା, ଜୀବନରେ ବେଳେବେଳେ ଏମିତି ଅନେକ ପ୍ରଶ୍ନ ଥାଏ ଯେଉଁଟାକି ଅକୁହା ହେଇ ରହିଯାଏ। ତା ଉତ୍ତର ଜଣାଥିଲେ ବି କହିବାକୁ ଜିଭ ଲେଉଟେନି।
ମଣିଷ ଯେତିକି ଡରେ ସେ ସେତେ ଦୁର୍ବଳ ହେଇଯାଏ। ଏକଥା ପରା ତମେ ହିଁ ଆମକୁ ଶିଖେଇଥିଲ ମମି। ମମି, ଏକଥା ଯଦି ସତ ତାହେଲେ ତମେ ଡାଡିଙ୍କୁ ସିଧା ସିଧା ଏ ବେବି ବିଷୟରେ ପଚାରିବା ଉଚିତ। କିନ୍ତୁ ତମେ ଚୁପ୍ ରହିଛ କାହିଁକି ମମି? କ'ଣ ପାଇଁ?
ଚୁପ୍ ରହିବାକୁ ବାଧ୍ୟ ମୁଁ। କ'ଣ କରିବି ତୁ କହ। ନିଶା, ତୁ କିନ୍ତୁ ମୋର ଗୋଟେ କଥା ରଖିବୁ। ଆଗକୁ ଯେଉଁ ପରିସ୍ଥିତି ଆସୁଛି, ହୁଏତ ସେଇ ପରିସ୍ଥିତି ବହୁତ ବଡ଼ ଦୁର୍ଦିନ ହେଇପାରେ ମୋ ପାଇଁ।
ମମି,
ସେଇ ସମୟରେ ତୁ ଶାନ୍ତ ରହି ଆସ୍ଥା ଆଉ ରିଷିର ଯତ୍ନ ନେବୁ, ଠିକ୍ ମୋରି ଭଳି। ନିଶା, ସେମାନଙ୍କ ପ୍ରତି ଅବହେଳା କରିବୁନି ମା। ହୁଏତ ସେତେବେଳେ ମୁଁ ଏ ଦୁନିଆରେ ଆଉ ନଥିବି।
ମା, ତମକୁ ନା ଧନ୍ୟବାଦ ଜଣେଇବା କଥା। ଯାହା ହଉ, ତମେ ନିଜକୁ ବଦଳେଇ ଦେଇଛ। ଅନୁ କହୁଥିଲା ତମେ କୁଆଡ଼େ ତା ଯତ୍ନ ନେବା କଥା କହୁଥିଲ ବୋଲି। ତମେ ବଂଶକୁ ଆସୁଥିବା ଉତ୍ତରାଧିକାରୀକୁ ଗ୍ରହଣ କରିନେଇଛ, ଏଇଟା ବଡ଼ ଖୁସିର କଥା ମା।
ମୁଁ କିନ୍ତୁ ଖୁସି ନୁହଁ ମାଳତୀ।
କାହିଁକି?
ମୁଁ ଆନି କଥା ଚିନ୍ତା କରୁଥିଲି ମାଳତୀ। ଆଜି ତାରି ସାମ୍ନାରେ ମୁଁ ସେ ନାଚବାଲିକୁ ଏକଥା କହିଲି। ମାଳତୀ, ସେ ନିଶ୍ଚୟ ଭାବିଥିବ ଯେ ମୁଁ ସେ ନାଚବାଲିକୁ ସପୋର୍ଟ କରୁଛି ବୋଲି। କିନ୍ତୁ ବିଶ୍ୱାସ କର ମାଳତୀ, ସେ ନାଚବାଲି ପ୍ରତି ମୋ ମନରେ ଟିକେ ବି ଅନୁକମ୍ପା ନାହିଁ। ମୁଁ ତ କେବଳ ତା ପେଟରେ ବଢ଼ୁଥିବା ଦୀପଙ୍କର ଛୁଆକୁ ସୁରକ୍ଷା ଦେବାର କଥା କହୁଥିଲି। ଆନି ପ୍ରତି ମୋ ମନରେ ଗଭୀର ଶ୍ରଦ୍ଧା ଆଉ ଭଲ ପାଇବା ଅଛି ମାଳତୀ, କିନ୍ତୁ
କିନ୍ତୁ କ'ଣ ମା? ମୋ ଦୀପୁର ଛୁଆକୁ ତ ଅବହେଳା କରିହବନି ନା, ଏଇଆ କହିବାକୁ ଚାହୁଁଥିଲ ନା? ମୁଁ ଜାଣେ ମା, ଛୋଟ ଛୁଆକୁ କୋଳରେ ଧରି ଗେଲ କରିବାକୁ ତମର ଭାରି ମନ, କିନ୍ତୁ ମୁହଁ ଖୋଲି କହିପାରୁନ।
ହେଲେ ଆନି ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି ମାଳତୀ।
କିଛି ବ୍ୟସ୍ତ ହେବା ଦରକାର ନାହିଁ ମା, ତମେ ଯାହା କହିଛ ଏକଦମ ଠିକ୍ କହିଛ। ମୋ ମତରେ ତମେ ସେ ଆନି କଥା ଛାଡ଼ି ଅନୁ କଥା ଭାବିବା ଦରକାର, କାହିଁକି ନା ସେ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛି। ମା, ତମେ ଯଦି ତାର ଯତ୍ନ ନ ନେବ ତାହେଲେ ମୋ ଦୀପୁର ଛୁଆ କ'ଣ ରାସ୍ତା କଡ଼ରେ ଜନ୍ମ ନେବ? ମା, ଆନି ଆଉ ଅନୁ ଭିତରେ ଗୋଟିଏ କଥାର ଫରକ ଅଛି। ଯୋଉ ଖୁସି ତମକୁ ଅନୁ ଦେଇପାରୁଛି, ସେ ଖୁସି କ'ଣ ତମକୁ ଆନି ଦେଇପାରିଥାନ୍ତା?
ହେଲେ ଆନି କ'ଣ ଭାବିବ?
ସତ କଥା କହିବି ମା, ତମେ ସେ ଆନିର କଥା ମୁଣ୍ଡରୁ ବାହାର କରିଦିଅ, କାହିଁକି ନା ଅନୁର ଛୁଆ ହବା କଥା ଶୁଣିବା ପରଠୁ ସେ ତ ଖାଲି ଈର୍ଷାରେ ଜଳୁଛି। ଆଉ ଅନୁ, ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଉତ୍ତରା ଦେବୀଙ୍କର ଖୁସିର ସଂସାରରେ ନିଆଁ ଲଗେଇ ତୁ ଅଧା କାମ ସାରି ଦେଇଛୁ, ଆଉ ସେ ନିଆଁରେ ଏମିତି ଧୀରେ ଧୀରେ ଘିଅ ଢାଳି ବାକି ଅଧା କାମ ମୁଁ କରିବି। ଆନି, ତତେ ତ ଏବେ ଗୋବିନ୍ଦ ଭରସା।
ମଣିଷ ଯେତିକି ଡରେ ସେ ସେତେ ଦୁର୍ବଳ ହେଇଯାଏ। ଏକଥା ପରା ତମେ ହିଁ ଆମକୁ ଶିଖେଇଥିଲ ମମି। ମମି, ଏକଥା ଯଦି ସତ ତାହେଲେ ତମେ ଡାଡିଙ୍କୁ ସିଧା ସିଧା ଏ ବେବି ବିଷୟରେ ପଚାରିବା ଉଚିତ।
କାହିଁକି ମୋ ଦିଦି ଆପଣଙ୍କ ମୃତା ସ୍ତ୍ରୀର ଛୁଆମାନଙ୍କୁ ନିଜ ଛୁଆ ବୋଲି ଭାବି ସ୍ନେହ ମମତା ଦେଲା ବୋଲି ତା ମାନେ ନୁହେଁ ଯେ ସିଏ ଆପଣଙ୍କ ଅବୈଧ ସନ୍ତାନକୁ ବି ଗ୍ରହଣ କରିନେବ।
କ'ଣ ନ କରିଛି ମୋ ଝିଅ ତମ ପାଇଁ, କେତେ ଅଗ୍ନି ପରୀକ୍ଷା ସେ ନ ଦେଇଛି ତମ ପରିବାର ପାଇଁ। ତମେ ଆନି ଭଳି ସ୍ତ୍ରୀର ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ। ସେଇ ନାଚବାଲି ହିଁ ତମର ସ୍ତ୍ରୀ ହେବା ପାଇଁ ଯୋଗ୍ୟ, ଯାହା ପେଟରେ ତମର ଛୁଆ ବଢୁଛି। ତମର ଏ ଅପରାଧ ପାଇଁ ମୁଁ ଜୀବନ ସାରା ତମକୁ କେବେ ବି କ୍ଷମା କରିପାରିବିନି।
ବ୍ୟସ୍ତ ହୁଅନ୍ତୁନି ମମି, ମୁଁ ଆପଣଙ୍କୁ ଏତେ ଶୀଘ୍ର ମରିବାକୁ ଦେବିନି। ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ନାତିର ଯତ୍ନ ନେବାକୁ ପଡ଼ିବ ନା।
ଆପଣ ଏତେ ଶୀଘ୍ର ଏ ଦୁନିଆରୁ ବିଦାୟ ନେଇଗଲେ ମୋ ଛୁଆ ତା ଜେଜେମାର ଭଲ ପାଇବା ପାଇପାରିବନି ନା।
ତୁ କିନ୍ତୁ ମୋର ଗୋଟେ କଥା ରଖିବୁ। ଆଗକୁ ଯେଉଁ ପରିସ୍ଥିତି ଆସୁଛି, ସେଇ ପରିସ୍ଥିତି ବହୁତ ବଡ଼ ଦୁର୍ଦିନ ହେଇପାରେ ମୋ ପାଇଁ। ଆସ୍ଥା ଆଉ ଋଷିର ଯତ୍ନ ନେବୁ, ସେତେବେଳେ ମୁଁ ଏ ଦୁନିଆରେ ଆଉ ନଥିବି।
Next! Bus bus, enough enough, ବହୁତ ହେଇଗଲା, ବହୁତ ହେଇଗଲା। ଆଉ ନୁହେଁ, ଆଉ ନୁହେଁ। ଯୋଉ ଅପରାଧ ମୁଁ କରିନି ତା ପାଇଁ ମୁଁ ବହୁତ ବଦନାମ ମୁଣ୍ଡେଇ ସାରିଲିଣି। ଏ ନାଚବାଲି କଥାକୁ ବିଶ୍ୱାସ କରି ସମସ୍ତେ ମୋତେ ବହୁତ କଥା କହିଗଲେଣି। ଆଉ ଇଏ ନାଚବାଲି ବି ଏତେ ତଳକୁ ଖସିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ଆଉ ମୁଁ ସହିବିନି, ଆଉ ସହିବିନି। ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେବି। ସେ ଅନୁରାଧା ପେଟରେ ବଢୁଥିବା ଛୁଆ ଯେ ମୋ ନୁହେଁ, ସେଇଟା ସମସ୍ତଙ୍କ ସାମ୍ନାରେ ପ୍ରମାଣିତ କରିଦେବି। ନହେଲେ ମୋ ଆନି ମୋତେ କ୍ଷମା କରିବନି, କ୍ଷମା କରିବନି ସେ। ମୁଁ ତାକୁ ଜାଣିଛି, ଚିହ୍ନିଛି, ବହୁତ ସ୍ୱାଭିମାନୀ ସେ। ମତେ ସେ ବହୁତ ଭଲ ପାଏ। ମୁଁ ତା ଆଖିରେ ଏ କଷ୍ଟ ଦେଖିପାରୁନି। ମତେ ଆନି ଦରକାର, ଆନି ଦରକାର। ମୁଁ ତାଠୁ ଦୂରେଇ ରହିପାରିବିନି। ଆନି ଦରକାର। I love you, Ani. I love you.
ତୁମର ଠାରେ ମନ ରହିଗଲା ତୁମର ଠାରେ। ରାମରେ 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 ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମର ଠାରେ।
ଏଇଟା ହେଉଛି ତୋର ଆଉ ଆନି ଭିତରେ ଫରକ।
ମୁଁ କ'ଣ କଲି?
ତୁ ଅନ୍ୟକୁ ଆଘାତ ଦେଇ, କଷ୍ଟ ଦେଇ ଖୁସି ପାଉ, ହେଲେ ଆନି ଅନ୍ୟର ଆଘାତକୁ, କଷ୍ଟକୁ ନିଜର କରିନିଏ। ନିଜେ କାନ୍ଦି ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କରେ।
ମୁଁ କାହା ମନରେ ଆଘାତ ଦେଇନି, ବରଂ ତମେ ତମ ଛୁଆକୁ ଅସ୍ୱୀକାର କରି ମୋ ମନରେ ଆଘାତ ଦଉଛ।
ଚୁପ୍ କର, ବହୁତ ହେଇଗଲା। ତୁ ଆଜି ପର୍ଯ୍ୟନ୍ତ ବହୁତ ଚାଲାକି କରିଛୁ, ଆଉ ସବୁବେଳେ ତୁ ତୋ ଚାଲରେ ସଫଳ ବି ହେଇଛୁ, କିନ୍ତୁ ଆଉ ନୁହେଁ। ଏବେ ତୋର କୌଣସି ଚାଲ ମୁଁ ସଫଳ ହେବା ପାଇଁ ଦେବିନି। ତୋ ପେଟରେ ବଢୁଥିବା ଏଇ ଅବୈଧ ସନ୍ତାନକୁ ମୁଁ କେବେ ବି ସ୍ୱୀକାର କରିବିନି, କେବେ ବି ନୁହେଁ।
ରାଜି କାହିଁ ହଉନ ଯେ? ତମେ ଏ ଛୁଆର ବାପା। ଏ ଛୁଆ ତ ଆମ ଦି ଜଣଙ୍କ ଭଲ ପାଇବାର ପବିତ୍ର ସନ୍ତକ।
Shut up! Shut up! କ'ଣ କହିଲୁ? କ'ଣ କହିଲୁ ତୁ? ତୁ ମୋତେ ଭଲ ପାଉ? ହଁ, ଭଲ ପାଇବାର ଅର୍ଥ କ'ଣ ଜାଣିଛୁ? ତୋ ଭଳିଆ ଗୋଟେ ତଳସ୍ତର ଲୋକ କାହାକୁ ଭଲ ପାଇପାରିବନି। ତୁ ଯଦି ଭଲ ପାଉ କେବଳ ସମ୍ପତ୍ତିକୁ, ଟଙ୍କାକୁ। ସେଇ ଲୋଭରେ ତୁ ଆଜି ଏ ଘରେ ପଡ଼ି ରହିଛୁ। ଭଲ ପାଇବା କଥା କହୁଛି। ନେ ନେ ଏ ବ୍ଲାଙ୍କ ଚେକ୍, ଯେତେ ଟଙ୍କା ଚାହୁଁଛୁ ଆ ଦେହରେ ଲେଖିନେ, ଆଉ ସେ ଟଙ୍କା ନେଇ ଏ ଘରେ ଛାଡ଼ି ଚାଲିଯା। ମୋ ଲାଇଫରୁ ଚାଲିଯା ତୁ, ମୋତେ ଟିକେ ଶାନ୍ତି ରହିବା ପାଇଁ ଦେ। ଚାଲିଯା ଏଠୁ।
ତମେ ମତେ ଭୁଲ ବୁଝୁଛ। ମତେ ଟଙ୍କା ଦରକାର ନାହିଁ। ମୁଁ ଟଙ୍କା ଲୋଭରେ ଘରେ ପଡ଼ିକି ରହିନି। ମତେ ତମେ ଦରକାର। ଏ ଛୁଆ ଆମ ଦି ଜଣଙ୍କର ଭଲ ପାଇବାର ସନ୍ତକ ନା। ଶୁଣ, ଆମେ ଦି ଜଣ ମିଶିକି ଏ ଛୁଆକୁ ବଡ଼ କରିବା, ପାଳିବା, ମଣିଷ କରିବା ନା କ'ଣ କହୁଛ?
ଛୁଆ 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 ବାରମ୍ବାର କହିଲେ ବୁଝିପାରୁନୁ? ଏ ଛୁଆ ମୋର ନୁହେଁ।
ଏଇ ଛୁଆ ତମର। ମନେ ପକାଅ ସେଦିନ ରାତିର କଥା, ଯୋଉଦିନ ତମେ ମଦ ପିଇ ନିଶାରେ ଘରକୁ ଫେରିଥିଲ।
ଆଣି କୁଆଡ଼େ କୁଆଡ଼େ ଗଲ?
ଉଠ, ପାଣି ଆଣିଛି, ପାଣି ପିଇଦିଅ। ଉଠ, ପାଣି ପିଇକି ଶୋଇପଡ଼ିବ। ଉଠ।
ମୁଁ ଉଠିବି।
ଧୀରେ। ହଁ, ପାଣି। ଏମିତି କ'ଣ ଦେଖୁଛ?
ଆଜି ଦେଖିବା ପାଇଁ ଇଚ୍ଛା ହେଉଛି, କାହିଁ ଜାଣିଛ? ବହୁତ ସୁନ୍ଦର ଦିଶୁଛ ତମେ, ବହୁତ ସୁନ୍ଦର।